ଆଜି ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କ ପାଇଁ ଲଢ଼ିବା ସେଇଟା ମଧ୍ୟ ଭୁଲ ହେଲା ବୋଲି ଯେଉଁଟା ସୁପ୍ରିମକୋର୍ଟ କହିଲେ ଏବଂ ସବୁ ଆଇନ ଭୁଲ, ସବୁ ASI report ଭୁଲ, ସମସ୍ତେ କହିଲେ ଭୁଲ। କିନ୍ତୁ ଯେଉଁ ଲୋକଟି ସ୍ୱର ଉତ୍ତୋଳନ କଲେ ଜଗନ୍ନାଥ ପ୍ରେମୀ ହିସାବରେ, ଓଡ଼ିଶାବାସୀ ହିସାବରେ, ଜଣେ ସାମ୍ବାଦିକ ହିସାବରେ, ଯେଉଁ ବଡ଼ ଖବରର ଅର୍ଦ୍ଧେନ୍ଦୁ ବାବୁ, ଆଜି ତାଙ୍କୁ 1 ଲକ୍ଷ ଜୋରିମାନା କରାଗଲା। ତାମାନେ ଭୁଲ କି ଠିକ୍ ମତାମତ ଦେବା ପାଇଁ ମଧ୍ୟ ଆମର ଏଠି ମଣିଷ ହିସାବରେ ଅଧିକାର ନାହିଁ। ଏଇଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ ଯେ ଆମେ ଆଜି ଏଇଭଳି ନ୍ୟାୟ ପାଇଲୁ, ଯେଉଁଟା ଆଶା କରିନଥିଲୁ ସର୍ବୋଚ୍ଚ ନ୍ୟାୟାଳୟ ଠାରୁ, ଉଚ୍ଚତମ ନ୍ୟାୟାଳୟ ଠାରୁ। ତେଣୁ ମୁଁ ଅର୍ଦ୍ଧେନ୍ଦୁ ବାବୁଙ୍କ ସହିତ ରହିଛି ଏବଂ ମାରୁତି ସେନା ସଂଗଠନ ରାଜ୍ୟବ୍ୟାପୀ ଅର୍ଦ୍ଧେନ୍ଦୁ ବାବୁଙ୍କ ସହିତ ରହିବ ଏବଂ ଅନୁରୋଧ କରିବି, ଓଡ଼ିଶାର ପ୍ରତ୍ୟେକ ଗୁରୁଜନ ଭାଇ ଭଉଣୀମାନେ ଏ ସମୟରେ ଅର୍ଦ୍ଧେନ୍ଦୁ ବାବୁଙ୍କର ମନୋବଳକୁ ଆହୁରି ବଢ଼ାନ୍ତୁ। ଏବଂ ଯେଉଁ ଜୋରିମାନା ହେଇଛି, ଏଇଟା ଅର୍ଦ୍ଧେନ୍ଦୁ ବାବୁଙ୍କ ପାଇଁ ନୁହେଁ, ସେଇଟା ସାରା ଓଡ଼ିଶାରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ। ଏଠି ଆଇନ କାନୁନ କୋର୍ଟରେ ମଧ୍ୟ ବିକ୍ରି ହେଇପାରୁଛି, ସାରା ଦୁନିଆ ଜାଣିଲା। ଯେଉଁ ASI report ଦେଲା ଯେ ଭୁଲ ହେଇଛି, ଆଇନ କାନୁନ ପରିସର ଭିତରେ ହେଇନି, ସେ ପରେ ଯାଇ ରିପୋର୍ଟ ଦେଲା ଠିକ୍ ହେଇଛି। ଏବଂ ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ସୁପ୍ରିମକୋର୍ଟ, ଯେ ଏଠି ଭୁଲ କିଛି ନାହିଁ, କାର୍ଯ୍ୟ ଜାରି ରହୁ। ତାମାନେ ସମସ୍ତେ ଭୁଲ। ତାହେଲେ ଏଠି କେବଳ ପାୱାରର ଯାହା ପାଖରେ ଥିବ ସେଇଟା ଠିକ୍। ତେଣୁ ଏଟାକୁ ମାନିବାକୁ ଆମେମାନେ ବାଧ୍ୟ ହେଲୁ। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଭଗବାନ ନୁହନ୍ତି, ଆମେ ମାନିବାକୁ ବାଧ୍ୟ ନୁହେଁ। ହଁ, ଏଇଆ କରିପାରିବେ, ଆଉ ଗୋଟିଏ ମାମଲା କରିପାରିବେ, ଆଉ ଗୋଟିଏ ଜୋରିମାନା ଲଗେଇ ପାରିବେ। ସେଥିପାଇଁ ଆମେ ପ୍ରସ୍ତୁତ। ଏବଂ ଓଡ଼ିଶାରେ ହଜାର ହଜାର ଜଗନ୍ନାଥ ପ୍ରେମୀ ଏବଂ ନିଜେ ସଚୋଟ ଭାବରେ ନିଜର ମତାମତ ରଖିପାରୁଥିବା ବ୍ୟକ୍ତି ଆଜି ବି ଅଛନ୍ତି। ତେଣୁ ମୁଁ ଘୋଷଣା କରୁଛି, ଆମ ସମ୍ପୂର୍ଣ୍ଣ ମାରୁତି ସେନା ପରିବାର ବଡ଼ ଖବରର ଅର୍ଦ୍ଧେନ୍ଦୁ ବାବୁଙ୍କ ସହିତ ଅଛି ଏବଂ ଶହ ଶହ ସମାଜସେବୀ ଭାଇ ଭଉଣୀମାନେ ଆଗେଇ ଆସନ୍ତୁ। ଯେଉଁ ଜୋରିମାନା ତାଙ୍କୁ ଆଦାୟ କରିବା ପାଇଁ ଲେଖାଯାଇଛି, ସେ ଜୋରିମାନାରୁ ଆମେ ସମସ୍ତେ 100, 200, 500, 50, 10 କରିକି ଦେବା ଏବଂ ସାରା ଦୁନିଆ ଦେଖିବ ଏବଂ ସେଇ ଅର୍ଦ୍ଧେନ୍ଦୁ ବାବୁଙ୍କୁ ଆହୁରି ପ୍ରେରଣା ମିଳିବ, ଆହୁରି ବିଭିନ୍ନ ଅନ୍ୟାୟ ଉପରେ ସ୍ୱର ଉତ୍ତୋଳନ କରିବେ ଏବଂ ଲଢ଼େଇ ହେବ ଅନ୍ୟାୟ ବିରୁଦ୍ଧରେ। ଜୟ ଜୟ।